ଆଜିକାଲିକା ସମାଜରେ ଜମାରୁ ଚଳି ହେବନି। ଯଦି ଜଣେ ସ୍ୱାମୀ ତା ସ୍ତ୍ରୀକୁ କାମରେ ସାହାଯ୍ୟ କରିଦିଏ ନା, ସିଏ ପୁଣି ସ୍ତ୍ରୀ ବୋଲକରା ହେଇଯାଏ। ଏଇଟା କେଉଁଠି ଲେଖା ହେଇଛି ମୁଁ ଜମାରୁ ଜାଣିନି। ଛାଡ଼ନ୍ତୁ ସେ କଥା। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ ଜଣାଉଛି। ଆଜି ଯେହେତୁ ମୋର କିଛି ରନ୍ଧାବଢ଼ା ନଥିଲା, ପଖାଳ ଭାତ ବହୁତ ବଳି ଯାଇଥିଲା, ମୋତେ ଆଜି ଇଚ୍ଛା ହେଲା ଆଳୁ ପୋଡ଼ା ସହିତ ପଖାଳ ଭାତ ଖାଇବାକୁ। ସାଙ୍ଗେ ସାଙ୍ଗେ ମୁଁ ନାନୀଙ୍କ ଚୁଲିରେ ଆଳୁ ତିନିଟା ପକାଇ ପୋଡ଼ିଦେଲି। ସେଇ ଆଳୁରେ କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ, ମିକ୍ସଚର୍ ପକାଇ ପାଗ କରିକି ଖରାରେ ବସି ଖାଇଦେଲି। ଆଜି ମୋତେ ଯିବାର ଥିଲା ଟିକେ ମାର୍କେଟକୁ, କାହିଁକିନା ଝିଅ ଯେହେତୁ ବାହାରିଛି କ୍ୟାମ୍ପକୁ, ତା ପାଇଁ ଟିକେ ସ୍ନାକ୍ସ ଆଇଟମ୍ ଆଉ ଘର ପାଇଁ ଟିକେ ଗ୍ରୋସରୀ ଆଇଟମ୍ ଆଣିବାର ଥିଲା। ବାଟରେ ଯାଉ ଯାଉ ନା ଆମେ ପେଟ ପୂଜା କରିବା ଲାଗି ଗୋଟେ ଗୁପଚୁପ୍ ଠେଲା ଗାଡ଼ି ପାଖରେ ଅଟକି ଯାଇଥିଲୁ। ତିନି ଜଣ ମିଶିକି ପେଟେ ଦାବି ଦେଇଥିଲୁ ଗୁପଚୁପକୁ। ତାପରେ ଆମେ କରିଥିଲୁ ମାର୍କେଟିଂ। ମାର୍କେଟିଂରେ ତ ଆମ ଭିଡ଼ିଓ ଜମାରୁ କାଢ଼ି ପାରିଲିନି, କାହିଁକିନା ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ମାର୍କେଟରୁ ଏତିକି ପନିପରିବା ଆଣିଲେ ଯେ ହଜବେଣ୍ଡ ମୋତେ କହୁଛନ୍ତି, "ଆରେ, ତୁ ମାର୍କେଟଟା କ'ଣ ଉଠେଇ ଆଣିଛୁ କି?" ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।